ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମର ପିଚୁକୁଳିରେ ନାଟକ ଥିଲା ତ ସମସ୍ତ ଦୁର୍ଗା ପୂଜା ପାଇଁ ଅଭିନନ୍ଦନ। ଦେଖନ୍ତୁ, ଆମ ନାଟକ ସରିଯାଇଛି ଆଜି ଶୀଘ୍ର। ଆମକୁ ଏ ରୁମ୍ଟା ଦେଇଛନ୍ତି, ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆମ ସମସ୍ତେ ଷ୍ଟାଫ୍ ବି ସେପଟେ, ମ୍ୟୁଜିକ୍ ଷ୍ଟାଫ୍ ରେଷ୍ଟ ନେଉଛନ୍ତି, ଶୋଇଛନ୍ତି ଏଠି। ଘରକୁ ଯିବନି? ଘରକୁ ଯିବେନି?
ପୁରା ଫ୍ରେଶ ହେଇକି ଶୋଇଛନ୍ତି।
ଆଜ୍ଞା।
ସେପଟେ କିଏ ଅଛନ୍ତି?
ସେପଟେ ସବୁ ରେଷ୍ଟ ନେଉଛନ୍ତି ବୋଧେ।
ଅଛି ନୟାଗଡ଼ ବାପୁରୁ, ବାଣପୁର ବାପୁରୁ।
ଆଚ୍ଛା।
ଏ ଡାକ ସାରଙ୍କର ନା ସୁଭାଷ ସାରଙ୍କର ପ୍ଲେ?
ଡାକ ସାରଙ୍କ।
ଡାକ ସାର ନୁହଁ, ସୁଭାଷ ସାରଙ୍କର ପ୍ଲେ, 5 ତାରିଖ ପ୍ଲେ ଥିଲା।
ଆଉ ଦେଖନ୍ତୁ, ଏପଟେ ଦେଖିବା ଆମର ଆର୍ଟିଷ୍ଟ।
ଚାଲନ୍ତୁ ଆମ ଆର୍ଟିଷ୍ଟ ମାନଙ୍କୁ ଦେଖିବା।
ସବୁ କେମିତି ଅବସ୍ଥାରେ କିଏ ଅଛନ୍ତି। ବାବାରେ, ଇଏ କ'ଣ ସବୁ ଶୋଇ ପଡ଼ିଲେଣି? କ'ଣ କରୁଛୁ ଏଠି? କ'ଣ ଶୁଣୁଛୁ ଦୀପୁନୁ? କ'ଣ ଶୁଣୁଛୁ? ଇଏ ହେଉଛି ଆମ ଦୀପା, ଦୀପୁନ। ରାଜଧାନୀ ଅପେରାରେ ଆପଣ ଦେଖିଥିବେ, କ'ଣ ସିଙ୍ଗିଂ କରୁଥିଲା। ସିଙ୍ଗର, ଭଲ ସିଙ୍ଗର, ସିଙ୍ଗିଂ କରେ, ଭଲ ରୋଲ୍ ବି କରୁଛି। ଇଏ ଆମର ଜଣେ ଦିଦି। ଦିଦି ଶୋଇଛି ନା କ'ଣ ବା? ସତରେ ନିଦ। ଆମର ଦିଦି ଲିଲି ଦିଦି, ଲିଲି ଦିଦି ଅଛନ୍ତି। ଆମର ଜଣେ କାଞ୍ଚନ ମା, ସିନିୟର କଳାକାର। କାଞ୍ଚନ ମା, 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 ଟିକେ ମୁହଁ ଦେଖାଅ। ଇଏ ହେଉଛନ୍ତି ଆମର କାଞ୍ଚନ ମା। ନିଦ ଯାଇଥିଲା, ସରି, ନିଦ ଭାଙ୍ଗିବାରୁ। ଆଉ ଇଏ, ଆକୁ ତ ଆପଣ ଜାଣିଥିବେ ବହୁତ ଭଲ ଭାବରେ, ପୁରା ଭଲ ପିଲାଟା। ହଁ, ସବୁବେଳେ ଖାଲି ମସ୍ତି ଟଟା। ହଁ, ଆଉ କ'ଣ ନାଟକ ସବୁ କେମିତି ହେଲା?
ମୁଣ୍ଡରେ ହାତ ଦେବି, ତୁ କହୁନା ମତେ। ଯାତ୍ରା ଜଗତ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଖୋଲା ମଞ୍ଚ, ଅବଶ୍ୟ ଖୋଲା ମଞ୍ଚ ଟିକେ ଭଲ ଲାଗେ, କିନ୍ତୁ ଯାତ୍ରା ଜଗତ ଠାରୁ ଭିନ୍ନ। ସେଠି ଡାଇଲଗ ଛାଡ଼ନ୍ତିନି, ଏଠି ବହୁତ ଡାଇଲଗ ଛାଡ଼ନ୍ତି। ତୁ ଭଲ ଭାବରେ ଜାଣିଛୁ। ହଁ, ଆମମାନଙ୍କର କାମ, ଆମେ ପେମେଣ୍ଟ ନେବୁ ସତ, କିନ୍ତୁ ଡାଇଲଗ ଛାଡ଼ିବା ପାଇଁ ନୁହଁ, ଡାଇଲଗ ମ୍ୟାନେଜ କରିବା ପାଇଁ ମଞ୍ଚ। ଏମିତି ବି ଏବେ ଆମକୁ ଦେଖିବେ, ଆହୁରି ଆଗକୁ ଆହୁରି ବହୁତ କଳାକାରକୁ ଦେଖିବେ। ଯାତ୍ରା ଜଗତର କଳାକାରମାନଙ୍କୁ ଦେଖିଛନ୍ତି, କିନ୍ତୁ ଏବେ ମଞ୍ଚ ଅଭିନେତ୍ରୀ, ଖୋଲା ମଞ୍ଚରେ ଯେଉଁମାନେ ପ୍ଲେ କରନ୍ତି ସେମାନଙ୍କୁ ଦେଖିବେ ଧୀରେ ଧୀରେ ଏଇ ଚ୍ୟାନେଲରେ। ମିସ୍ ବର୍ଷା ମ୍ୟାଡ଼ାମଙ୍କର ଚ୍ୟାନେଲରେ ଆପଣ ଦେଖିବେ ଯେ ସବୁ ଭିନ୍ନ ଭିନ୍ନ କଳାକାର, ଭିନ୍ନ ଭିନ୍ନ, ଯିଏକି ସମସ୍ତଙ୍କଠାରୁ ବହୁତ ଭିନ୍ନ, ଯାତ୍ରା ଜଗତରୁ ବହୁତ ଭିନ୍ନ। ମାନେ କୁହନ୍ତିନି କି ଗାଁ ଗାଁ କନିଆ ସିଙ୍ଗାଣି ନାକି ଆଉ ପୁଡ଼ିଆଟା ଖାଇସାରିଲୁ।
କହୁ ତ, କହୁ ତ।
ସମସ୍ତେ କୁହନ୍ତି ବଣମଲ୍ଲି ବଣରେ ଫୁଟି ମରିଯାଏ, ରାଇଟ୍? ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆମେ ବି ସମସ୍ତେ ଜାଣିଛୁ। ସେମିତି ଏ ମଞ୍ଚ ଅଭିନେତ୍ରୀ, ଖୋଲା ମଞ୍ଚ ଅଭିନେତ୍ରୀ ମାନେ ସତରେ ଜଷ୍ଟ ଲାଇକ୍ ଅ ବଣମଲ୍ଲି, ଯିଏକି ଏଇ ଭିତରେ ରହି ଏଇ ଭିତରେ ହିଁ ସମିଯାଆନ୍ତି, ଏଇ ଭିତରେ ହିଁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରନ୍ତି, କିନ୍ତୁ ସେତିକି ଜାଗାରେ ପହଞ୍ଚି ପାରନ୍ତିନି ଯେଉଁ ଜାଗାରେ ଏମାନଙ୍କୁ ପହଞ୍ଚିବା ଦରକାର। ଅବଶ୍ୟ କହିବାକୁ ଗଲେ କଳାକାର ସମସ୍ତେ ସମାନ, କିନ୍ତୁ ଏଠି କହିବାକୁ ଗଲେ ଏ କଳାକାର ସେ କଳାକାର ଭିତରେ ତଫାତ୍, ବହୁତ ଡିଫରେନ୍ସ। କାହିଁକି ନା ସେଠି ଆମକୁ କନଷ୍ଟାଣ୍ଟ ଏଗ୍ରିମେଣ୍ଟ କରିବାକୁ ପଡ଼େ, କିନ୍ତୁ ଏଠି ଏଗ୍ରିମେଣ୍ଟ ନୁହେଁ, ସ୍ୱ ଇଚ୍ଛାରେ ଯିବାକୁ ପଡ଼େ।
ଆଚ୍ଛା, ମୋର ଗୋଟେ କ୍ୱେଶ୍ଚିନ୍ କି ଯାତ୍ରାରେ ଆମେ କିଛି ନହେଲେ ଆମେ 12 ଦିନ 13 ଦିନ ରିହର୍ସାଲ୍ ଦେଇଥାନ୍ତୁ ଗୋଟେ ନାଟକ ପାଇଁ, କିନ୍ତୁ ଡ୍ରାମାରେ ତମେ ଏଇଠି କେମିତି 3 ଦିନ ରିହର୍ସାଲ୍ ଦେଇକି ସାଙ୍ଗେ ସାଙ୍ଗେ ପେଣ୍ଡାଲ ଚଢ଼, ୟା ଫିର ସାଙ୍ଗେ ସାଙ୍ଗେ ତମେ ବହି ସ୍କ୍ରିପ୍ଟ ଦେଖିକି ସାଙ୍ଗେ ସାଙ୍ଗେ ପେଣ୍ଡାଲ ଯାଇକି ଡାଇଲଗ୍ କରିକି ମାନେ କହିକି ଆସ, ନାଟକ କରିକି ଆସ, ଏଇଟା କେମିତି?
ସେଇଟା ମୁଁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଭାଇ ଆସିଲେଣି ନାଟକ ସରିଲା ପରେ ଚାହା ଦେବା ପାଇଁ। ସେ ଚାହା ପିଇବା ନା କଥା ହେଇସାରିଲା ପରେ ଚାହା ପିଇବା?
ନା, ଆଗ ଆପଣ କୁହନ୍ତୁ।
ଠିକ ଅଛି। ଆମର ଯାତ୍ରା ଜଗତରେ 12ରୁ 13 ଦିନ ଗୋଟେ ନାଟକ ରୁହେ, ଯୋଉଟା ବିଜିଏମ୍ ସାରିକି ହେଲା ବେଳକୁ 15 ଦିନ ରହିଯାଏ, କିନ୍ତୁ ଡ୍ରାମାରେ ସମ୍ପୂର୍ଣ୍ଣ ଭାବରେ 3 ଦିନ ରିହର୍ସାଲ ଦିଆଯାଏ। କାହିଁକିନା ଏଇଟା କହିବାକୁ ଗଲେ ବହୁତ ଏକ୍ସପିରିଏନ୍ସ ଆର୍ଟିଷ୍ଟ ମାନେ ହିଁ କରିପାରନ୍ତି। ସମସ୍ତେ ସମାନ ନୁହନ୍ତି।
କାହିଁକି ନା ଆମକୁ ଆମର ମେମୋରି ପାୱାର ଉପରେ ଡିପେଣ୍ଡ ରୁହେ, ଆମର ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ ରୁହେ ଯେ ଆମେ କେତେ ମାତ୍ରାରେ ଗୋଟେ ଜିନିଷକୁ ଆକ୍ସେପ୍ଟ କରିପାରିବା। ସେମିତି ଡ୍ରାମା ଜଗତରେ କହିବାକୁ ଗଲେ 3 ଦିନ, ମାତ୍ର 3 ଦିନ, 1, 2, 3, 3 ଦିନ, ମାନେ 2 ଦିନ ରିହର୍ସାଲ, ଗୋଟେ ଦିନ ବିଜିଏମ୍, ଚତୁର୍ଥ ଦିନ ବେଳକୁ ପ୍ଲେ କରିବାକୁ ପଡ଼େ। ଆଉ ସେ ପୁଣି ନୋ ପ୍ରମ୍ପଟିଂରେ, ୱିଦାଉଟ୍ ପ୍ରମ୍ପଟିଂରେ ପ୍ଲେ କରିବାକୁ ପଡ଼େ। ଆଉ ସ୍ପେଶାଲି ଏଠି ଯେଉଁ ଗାଁକୁ ଯିବାକୁ ପଡ଼େ, ସେ ଗାଁର ପିଲାମାନଙ୍କ ସହିତ ରୋଲ୍ କରିବାକୁ ପଡ଼େ। ଏଠି କେହି ବଡ଼ ବଡ଼ ଆର୍ଟିଷ୍ଟ ନଥାନ୍ତି, ଖାଲି ଆର୍ଟିଷ୍ଟ କେବଳ ବାହାରୁ ଆସନ୍ତି, ଯେମିତିକି ଆମେ ସମସ୍ତେ। ଏହା ହିଁ ହୁଏ। ବାକି ଆପଣମାନଙ୍କୁ ଏତିକି କହିବି ଯେ ଯେତିକି ଭଲ ପାଇବା ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ଦେଉଛନ୍ତି, ସେତିକି ମଞ୍ଚ କଳାକାର ମଧ୍ୟକୁ ବି ଦିଅନ୍ତୁ।
ୟେସ୍।
ମୁଁ ବି ସେତିକି, କାହିଁକି ନା ଇଏ ବି ଜଣେ ଏତେ ଛୋଟ କଳାକାର ହେଲେ ମଧ୍ୟ, ଏତେ ଛୋଟ ଷ୍ଟେଜରେ ନାଟକ କଲେ ମଧ୍ୟ, କିଛି ସ୍କ୍ରିପ୍ଟ ଯାତ୍ରା ଜଗତରୁ ଆସିକି ସେଇ ସ୍କ୍ରିପ୍ଟ ଯେଉଁଠି ବଡ଼ ବଡ଼ ଆର୍ଟିଷ୍ଟ ମାନେ କରୁଛନ୍ତି, ଏଠି ଛୋଟ ଛୋଟ ଆର୍ଟିଷ୍ଟ ମାନେ ବି କରୁଛନ୍ତି। ସେମିତି ସେ ଛୋଟ କଳାକାର ହେଲେ ମଧ୍ୟ ଏଠି ବି କିଛି ସମ୍ମାନ ଅଛି, ଏଠି ବି କିଛି ଭଲ ପାଇବା ଅଛି, ଏଠି ବି କିଛି କଳାକାର ବଞ୍ଚୁଛନ୍ତି। ୟାକୁ ନେଇକି ବି କିଛି କଳାକାର ବଞ୍ଚି ପାରୁଛନ୍ତି।
ଆଉ ଗୋଟେ କ୍ୱେଶ୍ଚିନ୍ ମୋର।
ମତେ ପଚାରୁଛୁ ନା ମୁଁ ତତେ ପଚାରିବି?
ନା, ମୋର
ନା, ଯେହେତୁ ସେ ଯାତ୍ରାରୁ ନା, ତାକୁ ପଚାରିବାକୁ ପଡ଼ିବ ନିହାତି।
Question, ତ ଯାତ୍ରା ଯେଉଁମାନେ ହାଇ ଲେଭେଲରେ ରହିଛନ୍ତି, ତ ଡ୍ରାମା ଆର୍ଟିଷ୍ଟ ସେମାନଙ୍କୁ ବହୁତ ସେମାନେ ଛୋଟ ଆଖିରେ ଦେଖନ୍ତି, ମାନେ ବହୁତ ଘୃଣା ବି କରନ୍ତି। ତ ସେମିତି କିଛି ମୁଁ ତ ଫିଲ୍ କରିପାରିଲିନି। ମୁଁ ତ ଯାତ୍ରା ଜାଣି ମାନେ ଯାଇନି, ତୁମେ ତ ଯାଇଛ। ବଟ୍ ମାନେ ମୁଁ ଜାଣିବାକୁ ଚାହୁଁଛି, ସେମାନେ କାହିଁକି, ମାନେ ଆମେ ବି ତ କଳାକାର ନା, ସେମାନେ କାହିଁକି?
ତଫାତଟା ଏତିକି, ଗୋଟେ ଛୋଟ ମଞ୍ଚ ଆଉ ଗୋଟେ ବଡ଼ ମଞ୍ଚ, ଆଉ ଗୋଟେ ଛୋଟ ପ୍ୟାକେଜ, ଗୋଟେ ବଡ଼ ପ୍ୟାକେଜ। ଆମେ ଦିନକୁ 5ରୁ 7 ହଜାର କି 8 ହଜାର ଇନକମ୍ କରୁଛେ ଦିନକୁ। ଅତି କମରେ ମାସକ ଭିତରେ 2ଟା କି 3ଟା ପ୍ରୋଗ୍ରାମ କରିବା। ମାସକୁ 7 ହଜାର, 8 ହଜାର ହେଲେ ଅତି ବେଶୀରେ କେତେ ହବ? 24-25 ହଜାର ଇନକମ୍ କରୁଛେ ମାସକୁ। କିନ୍ତୁ ସେମାନେ କ'ଣ ପ୍ୟାକେଜ ନେଉଛନ୍ତି, ବଡ଼ ପ୍ୟାକେଜ, ଯୋଉଟାକି 8 ଲକ୍ଷ, 10 ଲକ୍ଷ, 15 ଲକ୍ଷରୁ 35 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ। ତ ତାଙ୍କ ପ୍ୟାକେଜ ସହିତ ଆମର ସମାନ ନୁହେଁ। କିନ୍ତୁ ବଡ଼ ଦୁଃଖର ବିଷୟ ଏଇଆ ଯେ ଯେତେ ଯିଏ ବି ଇନକମ୍ କରନ୍ତୁ ନା କାହିଁକି, କିନ୍ତୁ ଯାତ୍ରା କଳାକାରଙ୍କୁ ସମସ୍ତେ ନୀଚ ଆଖିରେ ହିଁ ଦେଖନ୍ତି। ଏଇଟା ତ ଫ୍ରାଙ୍କଲି କହିବି। କାହିଁକି ନା ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ ସିରିଏଲ କଳାକାର, ଫର ଏକ୍ସାମ୍ପଲ ଦଉଛି, ସାମାନ୍ୟ କଳାକାର, ଗୋଟେ ସିରିଏଲ ଫିଲ୍ମ ଆକ୍ଟର ଯେଉଁମାନେ ବି ଅଛନ୍ତି, ସାଇଡ୍ କ୍ୟାରେକ୍ଟର କରନ୍ତି, ଯାହା ବି କରୁଛନ୍ତି, ସେମାନେ ଅତି କମରେ 15-20 ହଜାର, 25 ହଜାର ଇନକମ୍ କରୁଛନ୍ତି ମନ୍ଥଲି ପ୍ୟାକେଜ ତାଙ୍କର ଥାଏ। କିନ୍ତୁ ଗୋଟେ ଡ୍ରାମା କଳାକାର 25ରୁ 30 ହଜାର ଇନକମ୍ କରେ ମନ୍ଥଲି, କିନ୍ତୁ ଗୋଟେ ଯାତ୍ରା କଳାକାର ଲକ୍ଷେ ଏବଭ ଇନକମ୍ କରେ। ତଫାତ ହେଉଛି ଏଇଆ, ସିରିଏଲ ଆର୍ଟିଷ୍ଟ ମାନଙ୍କୁ ଟିଭିରେ ଦେଖୁଛନ୍ତି, ସେମାନଙ୍କୁ କୁହନ୍ତି ଯେ ଆମେ ଟିଭିରେ ଦେଖିଲୁ, ସେ ବହୁତ ଭଲ ଆର୍ଟିଷ୍ଟ। କିନ୍ତୁ ଯିଏ ଯାତ୍ରାରେ ଅଭିନୟ କରୁଛନ୍ତି, ତାଙ୍କୁ କେହି ପସନ୍ଦ କରନ୍ତିନି। ଯିଏ ଡ୍ରାମାରେ ଅଭିନୟ କରୁଛନ୍ତି, ତାଙ୍କୁ କେହି ପସନ୍ଦ କରନ୍ତିନି। କାହିଁକି ନା ସିଏ ବେଡ଼ିଂ ଧରିକି ବୋହିକି ଗଲେ, ବସ୍କୁ ବସ୍ ଓହ୍ଲେଇ ଓହ୍ଲେଇକି, ଟ୍ରେନ୍କୁ ଟ୍ରେନ୍ ଓହ୍ଲେଇ ଓହ୍ଲେଇକା ସେମାନେ ଯାଇକି ନାଟ କରିବାକୁ ଗଲେ। ଯାତ୍ରା କଳାକାରମାନେ କାର୍ ମେଣ୍ଟେନ୍ କରନ୍ତିନି, କିନ୍ତୁ କେହି ଇଜ୍ଜତ କେହି ଦେଇପାରନ୍ତିନି, କେହି ସମ୍ମାନ ଦିଅନ୍ତିନି ଯାତ୍ରା କଳାକାରଙ୍କୁ। ଏବେ ଏବେ ଦିନ ବଢ଼ି ସାରିଲାଣି, ଏବେ ଏବେ ନୂଆ ଜେନେରେସନ୍ ଆସିଲାଣି, ନୂଆ ଲୋକମାନେ ଆସୁଛନ୍ତି, ନୂଆ ପସନ୍ଦ କରୁଛନ୍ତି। କିନ୍ତୁ ମଞ୍ଚ କଳାକାର ସବୁବେଳେ ସମସ୍ତଙ୍କର ପଛରେ ହିଁ ରହିଯାଇଛି।
ଯାହା ହଉ, ପିଙ୍କୁ ମ୍ୟାଡ଼ାମ ଠାରୁ ଏତେ କଥା, ଭଲ ଭଲ କଥା ଶୁଣିଲେ। ଆପଣମାନଙ୍କ ମନକୁ ତ ନିହାତି ଛୁଇଁଥିବ। ଆପଣମାନଙ୍କ ହୃଦୟରେ ବି ସେମିତି ଗୋଟେ ଗୋଟେ କୋଶ୍ଚିନ୍ ଥିବ, ଯେଉଁଟାକି ପିଙ୍କୁ ମ୍ୟାଡ଼ାମ ଆପଣଙ୍କୁ ସେ ଆନ୍ସରଟା ଦେଇକି ବୁଝେଇଦେଲେ। ତ କଳାକାରକୁ କେହି ବି ଅସମ୍ମାନ କରନ୍ତୁନି, ସବୁବେଳେ ସମ୍ମାନ
ଏଇ ଆଉ ଗୋଟେ କଥା ଜାଣିଛୁ, ସେ ତ ସମ୍ମାନ କରିବା, ବେସମ୍ମାନ କରିବା ସେଟା ତାଙ୍କ ଉପରେ ନିର୍ଭର। ଆଜି ଫର ଏକ୍ସାମ୍ପଲ, ଆଜି ଆମେ ପ୍ଲେ କରିବା ପାଇଁ ଆସିବା ଟାଇମରେ ଆମେ ବସ୍ରେ ଆସିଲୁ। ଗୋଟେ କଣ୍ଡକ୍ଟର ସେ କହିଲା, ଆମ ଗାଁରେ ଅପେରା କରୁଛନ୍ତି, ଆମ ଗାଁରେ ଅପେରା କଲେ ମୁଁ 1000 ଟଙ୍କା ଚାନ୍ଦା ଦେବିନି, କିନ୍ତୁ 1000 ଟଙ୍କା ଯଦି ପୂଜା ପାଇଁ ଦେବା ପାଇଁ କହିବେ। ମୁଁ ସେଠି ଭାବିଲି, ମାନେ ପାଦ ରକ୍ତ ମୁଣ୍ଡକୁ ଉଠିଯାଏ, କିଛି ଆନ୍ସର ଦେଇନି। ସତରେ ସତରେ କ'ଣ କଳାକାର ଏତେ ତଳେ? ସତରେ କ'ଣ କଳାକାରମାନଙ୍କର ମାନେ ଇଜ୍ଜତ ମହତ କିଛି ନାହିଁ, ସମ୍ମାନ ବୋଲି କିଛି ନାହିଁ? ସମସ୍ତେ କ'ଣ କଳାକାରମାନଙ୍କୁ ଏତେ ନୀଚ ମନରେ ଦେଖନ୍ତି, ହୀନ ଆଖିରେ ଦେଖନ୍ତି? କାହିଁକି? କଳା କ'ଣ ଆମ ସଂସ୍କୃତି ନୁହଁ? କଳା କ'ଣ ଆମ ପରମ୍ପରା ନୁହଁ? ତଥାପି କଳାକୁ ବଞ୍ଚେଇବା ପାଇଁ ଆମ ଭଳି କିଛି କିଛି ଛୋଟ କଳାକାରମାନେ ଚେଷ୍ଟା କରୁଛୁ। କିନ୍ତୁ ସେଇ କଳାକାରମାନଙ୍କୁ କିଛି ଲୋକ ପସନ୍ଦ କରୁଥିବା ବେଳେ କିଛି ଲୋକ ବେସମ୍ମାନ କରୁଛନ୍ତି, କିଛି ଲୋକ ଆକ୍ଷେପ କରିକି କହୁଛନ୍ତି। ହଁ, ଅବଶ୍ୟ କୁହନ୍ତୁ, ସେଇଟା ସମସ୍ତେ କୁହନ୍ତି, ଦର୍ଶକଙ୍କ ତାଳି ଗାଳି ଆମମାନଙ୍କର ଆଶୀର୍ବାଦ, ଆମମାନଙ୍କର ଭାତ ଥାଳି କୁହନ୍ତି ସମସ୍ତେ।
ବର୍ଷା ଦି କାନ୍ଦି ପକେଇଲାଣି।
କିନ୍ତୁ ଏତେ ବଡ଼ ବି କଥା ନୁହଁ। କ'ଣ କରିବା, କୁହନ୍ତିନି କି ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ, ପେଟରେ ବି ଭୋକ, କିନ୍ତୁ ଆମ ଉପରେ ଆମ ପରିବାରଟା ଡିପେଣ୍ଡ ରହୁଛି। ଆଉ ଏଇ କଳାକାରକୁ ହିଁ, କଳାକାର ଲାଇନ୍, କଳା, ଏଇ ମଞ୍ଚକୁ ଆମେ ଆଧାର କରିକି ଆମ ଜୀବନ ଜୀବିକା ବଞ୍ଚେଇ ଚାଲିଛୁ। ତ କେବଳ ମୁଁ ଏତିକି ଚାହିଁବି, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏଇ ଛୋଟ କଳାକାରମାନଙ୍କୁ ନିଶ୍ଚୟ ଭାବରେ ସେତିକି ପୋଜିସନରେ ନେବ। କାହିଁକି ନା କଳା ବିନା ଆମର କିଛି ନୁହେଁ। କଳାକୁ ଛାଡ଼ିଦେଲେ ଆମେ କିଛି ବି କରିପାରିବୁନି। କେବଳ ପ୍ରଦର୍ଶନ କରି ଜାଣିଛୁ, କେବଳ ନାଚି ଜାଣିଛୁ, ପେଟର ଭୋକ ମିଟାଇବା ପାଇଁ ଆମେ ଯାହା ବି ହଉ ମଞ୍ଚରେ ନିଜର ପରଫର୍ମାନ୍ସ ଦେଇ ଜାଣିଛୁ। କିନ୍ତୁ ୟା ବ୍ୟତୀତ ମାଟି ବୋହି ବି ଜାଣିଛୁ, ଧାନ କାଟି ବି ଜାଣିଛୁ, କିନ୍ତୁ ସେତିକି ସାମର୍ଥ୍ୟ ଭଗବାନ ଆମକୁ ଦେଇନାହାନ୍ତି। ନା ଆମ ପାଖରେ ଜମି ଅଛି, ନା ଆମ ପାଖରେ ଘର ଦ୍ୱାର ଅଛି ନିଜର, ନା ଆମ ପାଖରେ କ'ଣ ଅଛି। ମାନେ କେବଳ ମୋ କଥା କହୁନି, ମୋ ଭଳି ଏମିତି ବହୁତ କଳାକାର ଅଛନ୍ତି ଯାହା ପାଖରେ କିଛି ଟୁ କିଛି ନାହିଁ, କେବଳ ୟାରି ଉପରେ ଡିପେଣ୍ଡ କରିକି ଚଳନ୍ତି।
କଳାକୁ ଛାଡ଼ିଲେ ତ ବଞ୍ଚି ପାରିବାର ନାହିଁ।
ଆଉ ସେଇ କଳାକାରମାନଙ୍କ ପାଇଁ ଆଜି ଆମେ ପାଟି ଫିଟେଇଛୁ, ସେଇ କଳାକାରମାନଙ୍କ ପାଇଁ ରାଜରାସ୍ତା ଉପରେ ଛିଡ଼ା ହେଇଛୁ। କିନ୍ତୁ ସମସ୍ତେ କୁହନ୍ତି ଯାତ୍ରା କଳାକାର ଏଇଆ, ଯାତ୍ରା କଳାକାର ସେଇଆ, ଯାତ୍ରା କଳାକାର ସେଇଆ କଲେ, ଯାତ୍ରା କଳାକାର ଏଇଆ କଲେ। କିନ୍ତୁ ତାଙ୍କ ପଛରେ ପ୍ରଚ୍ଛଦ ପଟ କୁହନ୍ତି ନାହିଁ କି, ପଛପଟେ ଯେଉଁ କଳାକାରମାନେ ରହିଯାଆନ୍ତି ତାଙ୍କୁ କୁହନ୍ତି ମଞ୍ଚ ଅଭିନେତ୍ରୀ, ଯେଉଁମାନେ କି ଖୋଲା ମଞ୍ଚରେ ଅଭିନୟ କରନ୍ତି। ଆଉ ସେଇମାନଙ୍କ ଭଳି ଛୋଟ ଛୋଟ କଳାକାର ଯିଏକି ଆଜି ବି ଏପର୍ଯ୍ୟନ୍ତ ମଧ୍ୟ କୌଣସି ସାହାଯ୍ୟ ବିନା ସ୍ୱାର୍ଥରେ କାମ କରିକି ସମସ୍ତଙ୍କୁ ନିସ୍ୱାର୍ଥପରତା ଭାବରେ ଯାତ୍ରା କଳାକାରମାନଙ୍କୁ ସପୋର୍ଟ କରିଛନ୍ତି, କିନ୍ତୁ ସେଇ ସପୋର୍ଟ ଗୁଡ଼ାକ ଏମାନଙ୍କୁ ଆସେ ନାହିଁ। କାହିଁକି ନା ସେମାନେ ଆସିଲେ ବି ସେମାନେ କୁହନ୍ତି, ଏ ଗୋଟେ କଳାକାର, ଇଏ ଏଠିକି ଆସିଛି, ଇଏ କଣ ଏମିତି ଦେଖାଯାଉଛି, ଏଇଭଳିଆ କୁହନ୍ତି। ମୁଁ ବି ସେ ଯାତ୍ରା କଳାକାର, ମୁଁ ବି ଏଇ ମାନେ 2 ଇନ୍ 1 କହିବାକୁ ଗଲେ ମୁଁ ଏ ଯାତ୍ରାରେ ବି ରୋଲ୍ କରୁଛି, ମଞ୍ଚରେ ବି, ଖୋଲା ମଞ୍ଚରେ ବି ରୋଲ୍ କରୁଛି।
ନାଇଁ, ସେ ଯାତ୍ରା ରୁହେ ତ ଏବେ ପ୍ରୋବ୍ଲେମ୍ ହେଇଯାଇଛି। ମାମା ଆମର ଯାଇଥିଲେ, ସେବେଠୁ ସେ ଆସିକି ରହିଛି ଏଠି, ଡ୍ରାମା କରୁଛି। ଡ୍ରାମା ବି ଏତେ କରୁନି, କାରଣ ଖୁସି ଯେହେତୁ ମୋ ସାଙ୍ଗଟା, ମୋତେ ଟିକେ ତାକେ ହେଲ୍ପ କରେ, ମୋତେ ସିଏ ବହୁତ ଭଲ ପାଏ। ମୋ ସାଙ୍ଗ ପିଲାଦିନ ନୁହଁ, ମାନେ ଏ ଲାଇନରେ ଆସିଲାଠୁ ଆମେ ସାଙ୍ଗ ହେଇକି ଆରମ୍ଭ କରିଥିଲୁ। ସେ ଯାତ୍ରା ପାର୍ଟି ପଳେଇଲା, ତାପରେ କିଛି ଦିନ ପରେ ଏବେ ଟିକେ ବ୍ୟାକ୍ କରିଛି। କରିବ ବୋଲି ଭାବୁଛି। ବାବା ମାମା ଚାଲିଗଲା ପରେ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେସବୁ ସଲ୍ଭ କରିକି
ଏ ଛାଡ଼ନା, ସେଇ ସବୁ ଡିସ୍କସନ୍ କରନା।
ପାର୍ଟି ନ ଯିବ ସେଟା ସେ ବି ଚାହିଁନି। ମୁଁ ତ ଚାହୁଁନି ଆଉ ସେ ଯାତ୍ରା ପାର୍ଟି ନ ଯାଉ, ଏମିତି ବେଳେ ବେଳେ ଆସି ଆମ ସାଙ୍ଗରେ ଯୋଗ ଦେଇ ମସ୍ତି କରୁ, ବାସ୍ ସେତିକି।
କିନ୍ତୁ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ରହିବ ନିହାତି ଭାବରେ, ମୋର ଆଶା ଆଉ ଭରସା ରହିଛି। ଆଉ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କଳାକାରମାନଙ୍କୁ ଆକ୍ଷେପ କରନ୍ତୁ, କାହିଁକିନା କଳାକାରମାନେ ନିଜ ସ୍ୱାର୍ଥ ପାଇଁ କିଛି ବି କରନ୍ତିନି। କାହାର ମନ ଦୁଃଖ ଥିଲେ ତାକୁ ହସେଇବାକୁ ଚେଷ୍ଟା କରନ୍ତି।
ନିଜର
କିଏ ଗର୍ବ କରୁଥିଲେ ତାଙ୍କ ଗର୍ବଟାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। କିଏ ମନ ଦୁଃଖରେ ଥିଲେ ତାଙ୍କର ଦୁଃଖଟାକୁ କମ୍ କରିବା ପାଇଁ ଚେଷ୍ଟା କରନ୍ତି।
ଯେତେ କଷ୍ଟରେ ଥିଲେ ମଧ୍ୟ, ଯେତେ ଦୁଃଖରେ ଥିଲେ ମଧ୍ୟ, ସବୁ ଦୁଃଖ କଷ୍ଟ ନିଜେ ଚାପି, ହୃଦୟରେ ଚାପି ସେମାନେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଏସବୁ କରନ୍ତି। ତ ସେମିତି ନୁହଁ, ଆମର ବି କିଛି ଆର୍ଥିକ ଅବସ୍ଥା ଅଛି। ଆମେ ଯେହେତୁ ଆସିଛୁ ଗୋରୁ ମାନେ ଘରୁ ପାଦ ବାହାର କରି ଝିଅମାନେ, ତେଣୁକରି
ସତ କହିବାକୁ ଗଲେ ପୁଅମାନେ ସମସ୍ତେ କୁହନ୍ତି ଯେ ଆମେ ଘରର ଦାୟିତ୍ୱ ବୁଝୁଛୁ, ଆମେ ଘରର ସବୁ କରୁଛୁ, କିନ୍ତୁ କେହି ବୁଝନ୍ତିନି ଯେ ଝିଅମାନେ ବି ବାହାରକୁ ଆସନ୍ତି। ଝିଅମାନେ ବି, ହଁ ରାଇଟ୍, ଝିଅମାନେ ବି ବାପା ମାଆଙ୍କର ବୋଝ ଉଠାନ୍ତି। ଝିଅମାନେ ହିଁ ଘରର ସବୁ ଦାୟିତ୍ୱ ନିଅନ୍ତି। ସବୁବେଳେ ଝିଅ ହେଇପାରନ୍ତି ବହୁତ ଗୁଡ଼ିଏ ଆଜିକା ଜେନେରେସନ୍ ପିଲା, ଆମେ ବି ଆଜିକା ଜେନେରେସନ୍ ପିଲା, କିନ୍ତୁ କାହାର ମାଇଣ୍ଡ, କାହା ଚିନ୍ତାଧାରା କେଉଁ ପ୍ରକାର, ସମସ୍ତେ କିନ୍ତୁ ସମାନ ନୁହନ୍ତି। ଏଇଟା ଯେମିତି 1 2 3 4 5 ସମାନ ନୁହେଁ, ସେମିତି ସବୁ ଝିଅ ସମାନ ନୁହନ୍ତି ଆଉ ସବୁ କଳାକାର ମଧ୍ୟ ସମାନ ନୁହନ୍ତି। ତେଣୁ ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଆମ ପ୍ରତି ଥିବ, ଏ ଆଶା ଭରସା ରଖିବୁ। ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ
ବେଲ୍ ଆଇକନ୍କୁ ଦବେଇବେ।
ବେଲ୍ ଆଇକନ୍କୁ ଦବେଇବେ। ସେ ଟିକେ ଇମୋସନ ହେଇଯାଇଛି।
ଭଲ ଲାଗିଲା ଆପଣ କମେଣ୍ଟ କରି ଆମକୁ ଜଣେଇବେ।
ନିଶ୍ଚୟ ଟିକେ ଇମୋସନାଲ ହେଇଯାଇଛି, ଫିର୍ ବି ଟିକେ ବୁଝନ୍ତୁ। କଳାକାର କୁହନ୍ତିନି କି, ନିହାତି ଭାବରେ ଆପଣଙ୍କ ପାଇଁ ଗୋଟେ ଶାୟରୀ କହିବି। ଓଡ଼ିଶାର ଆମେ ଯେତେ ଯାତ୍ରା କଳାକାର, ଓଡ଼ିଶାର ଆମେ ଯେତେ ଯାତ୍ରା କଳାକାର, ଅଭିନୟ କରୁ ମାଖି ରଙ୍ଗ ପାଉଡର।
ଦର୍ଶକଙ୍କ ହସ ଖୁସି ଆମ ରୋଜଗାର, ତାଙ୍କରି ଅର୍ଥରେ ବଞ୍ଚେ ଆମ ପରିବାର। ନମସ୍କାର,